ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ର ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ରାଜ୍ୟରେ ଥିବା ସମସ୍ତ ଭତ୍ତା ଅଧିକାରୀମାନଙ୍କ ପାଇଁ ଆସିଗଲା ଏକ ବଡ଼ ଖୁସି ଖବର। ସରକାର କଲେ ବଡ଼ ଘୋଷଣା, ଏହି ଦିନ ମିଳିବ ଭତ୍ତା ଟଙ୍କା। ରାଜ୍ୟରେ ଥିବା ସମସ୍ତ ବୟସ୍କ ଲୋକମାନଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର, ମିଳିବାକୁ ଯାଉଛି ଭତ୍ତା ଟଙ୍କା। କିନ୍ତୁ କ'ଣ ରହିଛି ଅପଡେଟ୍ଟି, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ନ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ଭତ୍ତା ଟଙ୍କା ନେଇ ଆସିଲା ଏକ ବଡ଼ ଅପଡେଟ୍। ଦେଖିପାରୁଥିବେ, ଏଠି ଲେଖାଯାଇଛି ମଧୁବାବୁ ପେନସନ ଯୋଜନା ନୂଆ ଅପଡେଟ୍ ଜୁନ୍ 2025। ଓଡ଼ିଶା ରାଜ୍ୟ ସରକାର ଦ୍ୱାରା ଚାଲିଥିବା ଏକ ଗୁରୁତ୍ୱପୂର୍ଣ୍ଣ ଲାଭକାରୀ ଯୋଜନା ହେଉଛି ମଧୁବାବୁ ପେନସନ ଯୋଜନା ବା ଏମ୍ବିପିୱାଇ। ଏହି ଯୋଜନା ଅନ୍ତର୍ଗତ ରାଜ୍ୟର ବୃଦ୍ଧ, ବିଧବା, ଅସମର୍ଥ, ଦିବ୍ୟାଙ୍ଗ ଏବଂ ଗମ୍ଭୀର ରୋଗରେ ପୀଡ଼ିତ ଲୋକମାନେ ପ୍ରତିମାସ ନିମ୍ନ ଆୟରେ ପେନସନ ଭତ୍ତା ରୂପେ ଆର୍ଥିକ ସହଯୋଗ ପାଆନ୍ତି। ଜୁନ୍ 2025 ମାସ ପାଇଁ ମଧୁବାବୁ ପେନସନ ଭତ୍ତା ଟଙ୍କା 10 ତାରିଖରୁ ଆରମ୍ଭ କରି 15 ତାରିଖ ମଧ୍ୟରେ ଲାଭୁକମାନଙ୍କ ବ୍ୟାଙ୍କ ଖାତାରେ ଟ୍ରାନ୍ସଫର କରାଯିବ। ଏହି ଟଙ୍କା ଲାଗି ଲାଭୁକମାନଙ୍କୁ କେବେ ବ୍ଲକ କିମ୍ବା ଅଫିସ ଚାରିପଟେ ଘୁରିବା ଦରକାର ନାହିଁ, ଯଦି ସେମାନଙ୍କର ଆଧାର ନମ୍ବର, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଓ ଇକେୱାଇସି ଶୁଦ୍ଧ ଅବସ୍ଥାରେ ଅଛି। ତ ଦର୍ଶକ ବନ୍ଧୁ, ଏଠି କହିବା କଥା ହେଲା, ଯଦି ଆପଣଙ୍କର ଇକେୱାଇସି ଶୁଦ୍ଧ ଅବସ୍ଥାରେ ଅଛି, ଆଧାର ନମ୍ବର ଶୁଦ୍ଧ ଅବସ୍ଥାରେ ଅଛି, ତାହେଲେ ଆପଣମାନେ ସଠିକ ରୂପେ ଟଙ୍କା ପାଇଯିବେ। ତ ଦର୍ଶକ ବନ୍ଧୁ, ଦେଖିପାରୁଥିବେ, ଏଠି ପୁଣି ଲେଖାଯାଇଛି କେଉଁମାନେ ଏହି ଯୋଜନାର ଲାଭ ଉଠାନ୍ତି। ପ୍ରଥମରେ ଲେଖାଯାଇଛି, 60 ବର୍ଷ ବା ତାଠାରୁ ଅଧିକ ବୟସ ଥିବା ବୃଦ୍ଧ ନାଗରିକମାନେ ଏହି ଭତ୍ତା ପାଆନ୍ତି। ଦ୍ୱିତୀୟରେ ଲେଖାଯାଇଛି, 18 ବର୍ଷ ବା ତାଠାରୁ ଅଧିକ ବୟସର ବିଧବା ମହିଳାମାନେ ମଧ୍ୟ ଟଙ୍କା ପାଆନ୍ତି। ତୃତୀୟରେ ଲେଖାଯାଇଛି, ଅସମର୍ଥ, ଦିବ୍ୟାଙ୍ଗ, ମନୋରୋଗ, ଆଖି ଅନ୍ଧ, ବେହୋସ ମୁଣ୍ଡ ଆଦି ରୋଗ ଥିବା ଲୋକମାନେ ଏହି ଭତ୍ତା ଟଙ୍କା ପାଆନ୍ତି। ଚତୁର୍ଥରେ ଲେଖାଯାଇଛି, ଏପିଲେପ୍ସି, ଏଡ୍ସ ଆଦି ଗମ୍ଭୀର ରୋଗରେ ପୀଡ଼ିତ ଲୋକମାନେ ମଧ୍ୟ ଟଙ୍କା ପାଆନ୍ତି। ଦର୍ଶକ ବନ୍ଧୁ, ମଧୁବାବୁ ପେନସନ ଯୋଜନାରେ ଦିଆଯାଉଥିବା ଭତ୍ତା ରାଶି ସ୍ୱଳ୍ପ ସମୟ ପରେ ବୃଦ୍ଧି ହୋଇଛି। ବର୍ତ୍ତମାନ ବୃଦ୍ଧ, ବିଧବା, ଅସମର୍ଥ ଲୋକମାନେ ମାସିକ ଭତ୍ତା ଭାବେ 500, 700 କିମ୍ବା 1000 ପ୍ରତି ମାସ ଭାବରେ ଭତ୍ତା ପାଇଛନ୍ତି, ଯାହା ତାଙ୍କର ଶ୍ରେଣୀ ଅନୁଯାୟୀ। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆପଣଙ୍କର ଷ୍ଟାଟସଟିକୁ ଚେକ୍ କରିବାକୁ ଚାହାନ୍ତି କିମ୍ବା ଆପଣଙ୍କୁ ଭତ୍ତା ଟଙ୍କା ମିଳିଛି ନାହିଁ ଜାଣିବାକୁ ଚାହାନ୍ତି, ତାହେଲେ ଆପଣମାନେ ଏହିପରି ଭାବରେ ଦେଖିପାରିବେ। ତ ଦେଖିପାରୁଥିବେ, ଏଠି ଲେଖାଯାଇଛି କିପରି ଯାଞ୍ଚ କରିବେ ଭତ୍ତା ଟଙ୍କା ମିଳିଛି କି ନାହିଁ। ତ ଦର୍ଶକ ବନ୍ଧୁ, ପ୍ରଥମରେ ଲେଖାଯାଇଛି ssepd.gov.in ପୋର୍ଟାଲରେ ଯାଆନ୍ତୁ। ଦ୍ୱିତୀୟରେ ଲେଖାଯାଇଛି ବେନିଫିସିଆରୀ ଷ୍ଟାଟସ୍ ବିକଳ୍ପକୁ ଚୟନ କରନ୍ତୁ। ତୃତୀୟରେ ଲେଖାଯାଇଛି ଆପଣଙ୍କ ଆଧାର ନମ୍ବର ବା ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସମସ୍ତଙ୍କୁ ସେୟାର କରନ୍ତୁ।